ଦୁଇମାସ ତଳେ ନୁଆକରି ତିଆରି ହୋଇଥିବା ପକ୍କା ରାସ୍ତା ଉପରେ ଜମୁଛି ଆଣ୍ଠୁଏ ପାଣି। ଏହି ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚଷାପଡା ଗାଁର।
ମାସେ ହେଲା କାମ ହେଇଛି, ଆମେ କହିବାରୁ ଗୋଟେ ନାଇଁ, ସେମିତି ଚଲା, ଯେମିତି ଚାଲିଛି ସେମିତି ଚାଲୁ। ଆଉ ଖାଲା ଜାଗାରେ ଖାଲା ପାଣି ରହିଲା, ଆଉ କ'ଣ ସରପଞ୍ଚ ଜଣେଇଛୁ, ଆଉ ନା, କିଛି କରିନାହାନ୍ତି, ଆଉ କ'ଣ।
ଗତ ଦୁଇମାସ ତଳେ ନିର୍ମାଣ କରାଯାଇଥିବା ଏହି ରାସ୍ତା ଉପରେ ଦୈନିକ 200ରୁ ଅଧିକ ଲୋକ ଯାତାୟତ କରିଥାନ୍ତି। ମାତ୍ର ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଯାଉଥିବାରୁ ଗ୍ରାମବାସୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଫଳରେ ପାଣି ଜମି ରହୁଥିବା ନେଇ ଦୁର୍ଗନ୍ଧ ସହ ପାଣିରେ ରୋଗ ବଢ଼ିବାର ଆଶଙ୍କା ମଧ୍ୟ ରହୁଛି। ଠିକାଦାର ସଠିକ ଲେବୁଲରେ କାମ କରିନଥିବା ନେଇ ଏପରି ପାଣି ଜମୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ଜାଗାରେ ମଝି ରାସ୍ତାରେ ପାଣି ଜମିଛି, ମଶା ମାଛି ସବୁ, କରୋନା ଟାଇମ୍ ଆଜ୍ଞା। ଆଉ ଆମେ ପ୍ରଶାସନକୁ, ସରପଞ୍ଚକୁ ଜଣେଇଲୁ, ଆଇଲେ ନାହିଁ। ତୁରନ୍ତ ଆଜ୍ଞା ଅନୁରୋଧ କରୁଛୁ ପ୍ରଶାସନକୁ, ଏ ଜାଗାରୁ ଆମକୁ ମୁକ୍ତ କରନ୍ତୁ।
ପୁରା ଅସୁବିଧା, ଯାଇ ଆସିପାରୁନୁ ଆଉ ଏମିତି ଅଣ୍ଟା ପାଣି। ଅଇଠା ସିନା ମେଘ ଅଳ୍ପ, ବହୁତ ମେଘ ହେଲେ ଡଙ୍ଗା କେମିତି ଚାଲିବ ଆମେ?
ଡଙ୍ଗା ଚାଲୁଛି, 3-4 ଦିନ ହେଲା ଟିକେ ବନ୍ଦ ହେଇଯାଇଛି।
ଟିକେ କମି ଯାଇଛି।
ଅନ୍ୟପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।